Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିଓଗ୍ରାଫିର କ୍ଲାସ୍ କରିବା। ତ ମୁଁ ତୁମମାନଙ୍କୁ କ'ଣ କହିଥିଲି? ମୁଁ ଯେମିତିକି ତୁମମାନଙ୍କୁ ଜେନେରାଲ ସାଇନ୍ସର ଗୋଟେ ନୋଟ୍ କରିକି ଦେଇଦେଇଛି, ଯେଉଁଟାକି ତୁମମାନଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତୁମମାନେ ଯଦି ଦେଖିନ ତ ଯାଇକି ଦେଖିପାରିବ ସେଇ କ୍ଲାସ୍କୁ। ମୁଁ ତୁମମାନଙ୍କୁ ଏଠି ଏଣ୍ଡ ସ୍କ୍ରିନ୍ରେ ଦେଇଦେବି ଲିଙ୍କ୍, ନହେଲେ ତୁମମାନଙ୍କର I ବଟନ୍ରେ ଲାଷ୍ଟକୁ ଦେଇଦେବି। ସେଇଭଳିଆ ମୁଁ ତୁମମାନଙ୍କର ଓଡ଼ିଶା ଜିଓଗ୍ରାଫି ବା ତୁମମାନଙ୍କର ଓଡ଼ିଶା ଜିଓଗ୍ରାଫିରୁ ଯାହା ବି କ୍ୱେଶ୍ଚନ୍ ଆସିବ ନା, ତ ତା ପାଇଁ ବି ଗୋଟେ ନୋଟ୍ ବନେଇ ଦେଇଛି, ଯେଉଁଟାକି ଆମର 53 ପେଜ୍ର ରହିଛି। ତୁମେ ଏଠି ଦେଖିପାରୁଥିବ, 53 ପେଜ୍ର ରହିଛି। ସେଇଟାକୁ ମୁଁ ଆଜି ପାର୍ଟ ପାର୍ଟ କରିକି ପଢ଼େଇବି, କାହିଁକିନା ତୁମମାନଙ୍କୁ ଯଦି ଏକାଥରେ ମୁଁ 53 ପେଜ୍ ପଢ଼େଇଦେବି ନା, ତୁମମାନଙ୍କର ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ମୁଁ ତାକୁ ପାର୍ଟ ପାର୍ଟ କରିକି ପଢ଼େଇବି, କିନ୍ତୁ ଲାଷ୍ଟ ପୁରା ଆଉ ଗୋଟେ ଭିଡ଼ିଓରେ ପୁରା ଫୁଲ୍ ପଢ଼େଇଦେବି, ଯେଉଁଟାକି ତୁମମାନେ ଅଲରେଡ଼ି ଆଗରୁ ଜାଣିଥିବ ଆଉ ତୁମମାନଙ୍କୁ ଇଜି ବି ଲାଗିବ। ଆଉ ଯେଉଁଟାକି ତୁମମାନେ ଜାଣିଛ, ଏକ୍ଜାମ୍ ତୁମମାନଙ୍କର 24 ତାରିଖରୁ ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ ତୁମମାନଙ୍କର କେବେଠୁ? ବୁଧବାର ପାଖରୁ ବା 24 ତାରିଖରୁ ତୁମମାନଙ୍କର ଷ୍ଟାର୍ଟ ହେଇଯିବ। ତ ଯେଉଁଟାକି ଏଇଟା ତୁମମାନଙ୍କର ନା ଯେଉଁ ମେଜର ଇମ୍ପାକ୍ଟ ପକାଇବ ତା ଉପରେ, ବୁଝିପାରିଲ? ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଆଜିର ଦେଖିବା ତୁମମାନଙ୍କର ଯାହା ବି ଥମ୍ବନେଲ୍ରେ ରହିଛି ନା, ତ ଫାଷ୍ଟ ଇନ୍ ଓଡ଼ିଶା ଦେଖିବା। ଫାଷ୍ଟ ଇନ୍ ଓଡ଼ିଶା ଯେଉଁଟାକି ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ତାକୁ ତୁମମାନଙ୍କର ରିମାଇଣ୍ଡ କରିଦେଉଛି। ଆମର ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍ଙ୍କ ନାଁ କ'ଣ ଯଦି ପଚାରିବ, କାହିଁକିନା ଫାଷ୍ଟ ଇନ୍ ଓଡ଼ିଶା ଆମର ଜିକେର ସିଲାବସ୍ରେ ରହିଛି। ଆମେ ଜାଣିଛନ୍ତି, ଜିକେ କହିଲା ମାନେ ଆମେ history, geography, political science, economics plus famous personalities, books and authors, ଯେଉଁ ତୁମମାନଙ୍କର ଯେଉଁ ମୁଁ ପଢ଼େଇଥିଲି ପ୍ରିଭିୟସ୍ କ୍ଲାସ୍ରେ ଓଡ଼ିଶାର ପୁଣ୍ଯକ୍ଷେତ୍ର ବା ପ୍ଲେସେସ୍ ତୁମମାନଙ୍କର ଯାହା ବି ରହିଛି, ସେଗୁଡ଼ା ବି ତୁମମାନଙ୍କର ପଚାରୁଛି। ଆଉ ତାକୁ ବି ପଢ଼େଇବି, ଏକୁ ପଢ଼େଇବି, ସବୁ ପଢ଼େଇବି। ତ ଫାଷ୍ଟ ଆଡ଼ଭୋକେଟ୍ କିଏ ଆମ ଓଡ଼ିଶାର? ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ଙ୍କ ନାଁ ହେଉଛି ଆମର ମଧୁସୂଦନ ଦାସ। ଯଦି ପଚାରିବ ଫାଷ୍ଟ ଆମ୍ବାସେଡର କିଏ ଓଡ଼ିଶାର, ସିଏ ହେଉଛନ୍ତି ଆମର କିଏ? ଲଲାଟେନ୍ଦୁ ମାନସିଂ। ଆଉ କ୍ଲାସ୍ ତୁମମାନଙ୍କର 10ରୁ 15 ମିନିଟ୍ ଭିତରେ ରହିବ। ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ ଆମର? ଫକୀର ମୋହନ ସେନାପତି। ଫାଷ୍ଟ ଆୱାର୍ଡେଡ୍ ଜ୍ଞାନପୀଠ କିଏ? ଜ୍ଞାନପୀଠ ପାଇଁ କାହାକୁ ପ୍ରଥମେ ଆମର ଆୱାର୍ଡ଼ ଦିଆଯାଇଥିଲା? ସେ କିଏ ପାଇଥିଲେ ଆମର ଜ୍ଞାନପୀଠ ପାଇଁ ପ୍ରଥମେ ଆୱାର୍ଡ଼? ଗୋପୀନାଥ ମହାନ୍ତି, ଯେଉଁଟାକି ଆମର ସବୁବେଳେ ସବୁ ଏକ୍ଜାମରେ ତୁମେମାନେ ଦେଖିବା ପାଇଁ ପାଇବ, most important question. Clear? First central minister କିଏ? What is the name of the first central minister of Odisha? ଓଡ଼ିଶାର ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟରଙ୍କ ନେମ୍ କ'ଣ? ମନେ ରଖିବ, ହରେକୃଷ୍ଣ ମହତାବ, ଯିଏକି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରିଥାନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। First Chief Justice of Supreme Court. ସୁପ୍ରିମକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ଙ୍କ ନେମ୍ କ'ଣ? ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ଙ୍କ ନେମ୍ ହେଉଛି ଆମର ରଙ୍ଗନାଥ ମିଶ୍ର। କ'ଣ? ରଙ୍ଗନାଥ ମିଶ୍ର। ଫାଷ୍ଟ ଚିଫ୍ ସେକ୍ରେଟାରୀ କିଏ ଆମର ଓଡ଼ିଶାର? ଇଏ ସବୁ ଓଡ଼ିଶାର, ମୁଁ ଯାହା ବି ଏଠି କରେଇବି ତୁମମାନଙ୍କର ଓଡ଼ିଶାର। ଫାଷ୍ଟ ଚିଫ୍ ସେକ୍ରେଟାରୀ କିଏ ଆମର ଓଡ଼ିଶାର? ନୀଳମଣି ସେନାପତି। କିଏ ଆମର? ନୀଳମଣି ସେନାପତି। ଫାଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ? ଓଡ଼ିଶାର ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ନେମ୍ କ'ଣ? ମନେ ରଖିବ, ହୃଦୟାନନ୍ଦ ନାୟକ, ଯେଉଁଟାକି ପୁରୀଘାଟ କଟକର, ଯିଏକି ଆମର ପୁରୀଘାଟ କଟକରୁ ବିଲଙ୍ଗ କରନ୍ତି। ଫାଷ୍ଟ ସିନେମା ହଲ୍ର ନେମ୍ କ'ଣ? ଓଡ଼ିଶାର ପ୍ରଥମ ସିନେମା ହଲ୍ର ନେମ୍ କ'ଣ? ଯେଉଁଟାକି ଆମର ବ୍ରହ୍ମପୁରରେ ଥିଲା, ଯାହାର ନାଁ ହେଉଛି ସୀତାରାମ ବିଲାସ ଟକିଜ୍। କ'ଣ? ସୀତାରାମ ବିଲାସ ଟକିଜ୍। ଫାଷ୍ଟ କଲେଜ, ଓଡ଼ିଶାର ପ୍ରଥମ କଲେଜର ନେମ୍ କ'ଣ? ରେଭେନ୍ସା କଲେଜ, ଯେଉଁଟାକି ଆମର କଟକରେ ରହିଛି। ସମସ୍ତେ ଆମେ ଜାଣିଛନ୍ତି ତାର ନେମ୍ କ'ଣ? ରେଭେନ୍ସା କଲେଜ, ଯେଉଁଟାକି ଆମର କଟକରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫାଷ୍ଟ କଲର୍ ଫିଲ୍ମର ନେମ୍ କ'ଣ? ଫାଷ୍ଟ କଲର୍ ଫିଲ୍ମର ନେମ୍ ହେଉଛି ଆମର ଗପ ହେଲେ ବି ସତ। କ'ଣ? ଗପ ହେଲେ ବି ସତ। ଫାଷ୍ଟ ଡେଲି ନ୍ୟୁଜ୍ ପେପର। ପିଲା ସବୁବେଳେ ଯେଉଁ କ୍ୱେଶ୍ଚନ୍ ପଚାରେ ନା ଡେଲି ନ୍ୟୁଜ୍ ପେପର, ସେଇଟାକୁ ନେଇ କନଫ୍ୟୁଜ୍ ହେଇଥାନ୍ତି। ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପରର ନେମ୍ କ'ଣ? ମନେ ରଖିବ, ଦୈନିକ ଆଶା। ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପରର ନେମ୍ ହେଉଛି ଆମର ଦୈନିକ ଆଶା। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ? ଓଡ଼ିଶାରୁ ପ୍ରଥମ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ? ଯତୀନ୍ଦ୍ରନାଥ ମହାନ୍ତି। କିଏ ଆମର? ଯତୀନ୍ଦ୍ରନାଥ ମହାନ୍ତି। ଫାଷ୍ଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିଏ ଆମର? ଦୟାନିଧି ଦାସ। କିଏ? ଫାଷ୍ଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି ଆମର ଦୟାନିଧି ଦାସ। ଫାଷ୍ଟ ଡ୍ରାମାର ନେମ୍ କ'ଣ ଆମର, ଯେଉଁଟାକି ଜଗମୋହନ ଲାଲା ଯିଏକି ଏହାର ରାଇଟର ଥିଲେ? ତ ଫାଷ୍ଟ ଡ୍ରାମାର ନେମ୍ ହେଉଛି ଆମର ବାବାଜୀ। କ'ଣ? ଫାଷ୍ଟ ଡ୍ରାମାର ନେମ୍ ହେଉଛି ଆମର ବାବାଜୀ। ଫାଷ୍ଟ ଇଞ୍ଜିନିୟରିଂ କଲେଜ କେଉଁଟା? ଫାଷ୍ଟ ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜର ନେମ୍ କ'ଣ? ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜର ନେମ୍ ହେଉଛି University College of Engineering, ଯେଉଁଟାକି ଆମର ବୁର୍ଲାରେ ରହିଛି। ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି ଆମର ବୁର୍ଲାରେ ରହିଛି। ଫାଷ୍ଟ ଇଞ୍ଜିନିୟରିଂ ସ୍କୁଲର ନେମ୍ କ'ଣ? ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି ଆମର କଟକରେ ରହିଛି। ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯେଉଁଟା ଆମର କଟକରେ ରହିଛି। ଫାଷ୍ଟ ଫିଲ୍ମ ଓଡ଼ିଶାର ପ୍ରଥମ ଫିଲ୍ମର ନେମ୍ କ'ଣ? ଫାଷ୍ଟ ଫିଲ୍ମର ନେମ୍ ହେଉଛି ଆମର କ'ଣ? ସୀତା ବିବାହ। ଓଡ଼ିଶାର ପ୍ରଥମ ଫିଲ୍ମର ନେମ୍ କ'ଣ ଆମର? ସୀତା ବିବାହ। ଫାଷ୍ଟ ଫିଲ୍ମ ଷ୍ଟୁଡ଼ିଓର ନେମ୍ କ'ଣ ଆମର? ଓଡ଼ିଶାର ପ୍ରଥମ ଫିଲ୍ମ ଷ୍ଟୁଡ଼ିଓର ନେମ୍ ହେଉଛି କଳିଙ୍ଗ ଷ୍ଟୁଡ଼ିଓ, ଭୁବନେଶ୍ୱର। ଓକେ, ଭୁବନେଶ୍ୱର ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ରହିଛି ସେଇଠି। ତ ମନେ ରଖ, ଏଇ ଯେଉଁ PDF ନା, ତୁମମାନଙ୍କୁ କିଛି ନୋଟ୍ କରିବା ଆବଶ୍ୟକ ନାହିଁ। ଏ PDF ମୁଁ ତୁମମାନଙ୍କୁ ସେୟାର କରିଦେବି। ଦେଖ, ତୁମମାନଙ୍କୁ ଏଠି କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁଟାକି ତୁମମାନଙ୍କର ଗୋଟେ ଜେନେରାଲ ସାଇନ୍ସ ପ୍ଲସ୍ ଆଉ ଗୋଟେ କେଉଁଟାର ଯେଉଁଟାକି ମୁଁ ଦେଇଛି, ପ୍ଲସ୍ ଏଇଟା ଜିକେରେ ତୁମମାନଙ୍କର ଦେଇଦେଲି, ଯେଉଁଟାକି ଜିଓଗ୍ରାଫିରେ, ୟାପରେ ହିଷ୍ଟ୍ରିରେ ସେଇଭଳିଆ ଦେଇଦେବି। ଅଙ୍ଗନବାଡ଼ି ସୁପରଭାଇଜର ପିଲା, RI ପିଲା, ଅମିନ ପିଲା, SFS ପିଲା, ତ ଏଗୁଡ଼ା ତୁମମାନଙ୍କ ପାଇଁ ନିହାତି ଦରକାର, ଯେଉଁଟାକି ତୁମମାନେ ମନେ ରଖ। ୟାର PDF ଯଦି ଚାହିଁବ ବାହାର କରି ଆଣିବ, ନହେଲେ ନୋଟ୍ କରିଦେବ। ୟାର PDF ତ ମୁଁ ତୁମମାନଙ୍କୁ ସେୟାର କରିଦେବି। କେଉଁଠି ସେୟାର କରେ ସମସ୍ତେ ଜାଣିଛ। ଆମର ଦେଖ, ଯେଉଁମାନେ ଜାଣିନ ମୁଁ ସେମାନଙ୍କୁ କହିଦେଉଛି। OSSSC ଅଣ୍ଡରରେ ଯେଉଁ ଆମର ଏକ୍ଜାମ୍ ହେବ ନା, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, ତା ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯେଉଁଟାକି ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି। କେଉଁଠି? ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି। ମନେ ରଖ, ସେଠି ମୋର କୌଣସି ପ୍ରକାର କ୍ଲାସ୍ ହେଇନଥାଏ। ସେଠି ମୋର କୌଣସି ପ୍ରକାର କ୍ଲାସ୍ ହେଇନଥାଏ। ଯଦି କ୍ଲାସ୍ ହେଇଥାଏ ମୋର ୟୁଟ୍ୟୁବ୍ରେ, ମୁଁ ଗୋଟିଏ ପ୍ଲାଟଫର୍ମରେ କେବଳ କ୍ଲାସ୍ କରିଥାଏ, ଯେଉଁଟାକି ଆମର ୟୁଟ୍ୟୁବ୍ରେ। ସେଠି ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ କ'ଣ ପାଇପାରିବ? ଯେଉଁଠିକି ଅଲରେଡ଼ି ଆମର 1300 ପ୍ଲସ୍ ପିଲା ଜଏନ୍ ହେଇସାରିଲେଣି। ସରି, 1300 ପ୍ଲସ୍ ନିଅ ତ, ହଁ ସରି, ତ ହଁ, 1300 ପ୍ଲସ୍ ପିଲା ଆମର ଜଏନ୍ ହେଇସାରିଛନ୍ତି। 1300 ପ୍ଲସ୍ ପିଲା ଜଏନ୍ ହେଇସାରିଛନ୍ତି। ପ୍ରାଇସ୍ ଦେଇକି କେତେ? 250 ଟଙ୍କା ଲେଖା। ତ ଥରେ ଭାବନା, 1300 ପିଲା 250 ଟଙ୍କା ଲେଖା ଦେଇକି କାହିଁକି ଜଏନ୍ ହେବେ? କିଛି ତ ବେନିଫିଟ୍ ରହିଛି। ତ ସେଇ ବେନିଫିଟ୍ଟା ମନେ ରଖ କ'ଣ, ପୁରା ତୁମମାନେ ସିଲାବସ୍ ୱାଇଜ୍ ନୋଟ୍ ପାଇଯିବ। ଏଇଠି ଯେମିତିକି ତୁମମାନଙ୍କର ଜେନେରାଲ ସାଇନ୍ସର ମୁଁ ନୋଟ୍ ଦେଇଦେଇଛି ସିଲାବସ୍ ୱାଇଜ୍, ଜିକେର ନୋଟ୍ ଦେଇଦେଇଛି ସିଲାବସ୍ ୱାଇଜ୍, ମ୍ୟାଥ୍ର ନୋଟ୍ ଦେଇଦେଇଛି ସିଲାବସ୍ ୱାଇଜ୍, ହିଷ୍ଟ୍ରିର ନୋଟ୍ ଦେଇଦେଇଛି ସିଲାବସ୍ ୱାଇଜ୍। ଏଇଭଳିଆ ସିଲାବସ୍ ୱାଇଜ୍ ତୁମମାନେ ସେଠି ନୋଟ୍ ପାଇଯିବ। ଅଙ୍ଗନବାଡ଼ି ସୁପରଭାଇଜର, ତୁମେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯଦି ପ୍ରିପେୟାର ହେଉଛ, ଅଙ୍ଗନବାଡ଼ି ସୁପରଭାଇଜର ସିଲାବସ୍ ଦେଖିବ, ପୁରା ସିଲାବସ୍ ୱାଇଜ୍ ତୁମମାନଙ୍କୁ ସେଠି ନୋଟ୍ ମିଳିଯିବ। ଫାର୍ଷ୍ଟ କଥା ଗଲା। ସେକେଣ୍ଡ କଥା, ତୁମମାନଙ୍କର ଏଠି କ'ଣ କ୍ଲାସ୍ ୱାଇଜ୍ ସବୁ PDF ବି ସେଇଠି ହିଁ ମିଳିଥାଏ ତୁମମାନଙ୍କୁ। ଥାର୍ଡ଼ କଥା, ତୁମମାନଙ୍କର ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇପାରିବ। କ'ଣ? ଡେଲି କରେଣ୍ଟ ଆଫେୟାରର କ୍ୱେଶ୍ଚନ୍। କାହିଁକିନା ଡେଲି କରେଣ୍ଟ ଆଫେୟାର କରେଇତେ ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ ତୁମମାନଙ୍କର ସେଇଠି ହିଁ ସେଇ ଗ୍ରୁପ୍ରେ ଡେଲି କରେଣ୍ଟ ଆଫେୟାରର 10ଟା କି 15ଟା କ୍ୱେଶ୍ଚନ୍ ଦେଇଦେଉଛି, ଯେଉଁଟାକି ତୁମମାନେ ପ୍ରାକ୍ଟିସ୍ କରି କରି ଆସୁଛ। ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ତୁମମାନେ ସେଇ ଗ୍ରୁପ୍ରେ ପାଇଯିବ। ଥାର୍ଡ଼ କଥା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ପାଇଯିବ ଏଠି ତୁମମାନଙ୍କର ଆର୍ଆଇର, ଅମିନର, ଆସିଷ୍ଟାଣ୍ଟ ଆର୍ଆଇର, ଫରେଷ୍ଟରର, ଫରେଷ୍ଟ ଗାର୍ଡ଼ର। କାହିଁକିନା ଆମେ ଜାଣିଛନ୍ତି OSSSC ପାଇଁ ଆମେ ଯଦି ପ୍ରିପେୟାର କରୁଛନ୍ତି, ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟା ବହୁତ ମେଜର କରିଥାଏ। ଅଙ୍ଗନବାଡ଼ି ସୁପରଭାଇଜରର ଏସବୁର ନୋଟ୍ ପାଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଠି ମନେ ରଖ, ମକ୍ ଟେଷ୍ଟ ବି ତୁମମାନେ ଦେଇପାରିବ, ଯେଉଁଟାକି ଅଲରେଡ଼ି ରାତି 9ରେ ଏପ୍ରିଲ 1ରୁ ତୁମମାନଙ୍କର ଷ୍ଟାର୍ଟ ହେଇଯାଇଛି। ଏପ୍ରିଲ 1ରୁ ତୁମମାନଙ୍କର ଷ୍ଟାର୍ଟ ହେଇଯାଇଛି। ଡେଲି ରାତି 9ରେ ତୁମମାନଙ୍କର ଏଠି ମକ୍ ଟେଷ୍ଟ ହେଉଛି। ଡେଲି ରାତି 9ରେ ଏଠି ତୁମମାନଙ୍କର ମକ୍ ଟେଷ୍ଟ ହେଉଛି। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ହ୍ୱାଟ୍ସଅପ୍ ନମ୍ବରରେ 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ। ଓକେ, ହ୍ୱାଟ୍ସଅପ୍ରେ ମେସେଜ୍ କଲେ ମୁଁ ସେଠି ତୁମମାନଙ୍କୁ କହିଦେବି କେମିତି କ'ଣ ପେମେଣ୍ଟ କରିବ, କ'ଣ ନାହିଁ, କେମିତି ଜଏନ୍ କରିବ। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ। ତ ଚାଲ ଏବେ ପାଠକୁ ଆସିବା। ନେକ୍ସଟ କ'ଣ ରହିଛି? ଫାଷ୍ଟ ଫ୍ରିଡ଼ମ୍ ଫାଇଟରଙ୍କ ନେମ୍ କ'ଣ? ଓଡ଼ିଶାର ପ୍ରଥମ ଫ୍ରିଡ଼ମ୍ ଫାଇଟରଙ୍କ ନେମ୍ ହେଉଛି ଆମର ବୀର ସୁରେନ୍ଦ୍ର ସାଏ। କ'ଣ ତାଙ୍କ ନାଁ ହେଉଛି ଆମର? ବୀର ସୁରେନ୍ଦ୍ର ସାଏ। ଫାଷ୍ଟ ଗାର୍ଲସ ହାଇସ୍କୁଲର ନେମ୍ କ'ଣ ଓଡ଼ିଶାର? ଓଡ଼ିଶାର ପ୍ରଥମ ଗାର୍ଲସ ହାଇସ୍କୁଲର ନେମ୍ ହେଉଛି ଆମର ରେଭେନ୍ସା ଗାର୍ଲସ ହାଇସ୍କୁଲ, ଯେଉଁଟାକି ଆମର କଟକରେ ରହିଛି। ଫାଷ୍ଟ ଗଭର୍ଣ୍ଣରଙ୍କ ନେମ୍ କ'ଣ ଓଡ଼ିଶାର? ହରେକୃଷ୍ଣ ମହତାବ। ଫାଷ୍ଟ ଗ୍ରାଜୁଏଟ୍ କିଏ ଆମର ଓଡ଼ିଶାରୁ? ମଧୁସୂଦନ ଦାସ। ଫାଷ୍ଟ ହାଇସ୍କୁଲ କେଉଁଟା ଆମର? କଟକ କଲିଜିଏଟ୍ ସ୍କୁଲ। କେଉଁଟା? ଫାଷ୍ଟ ହାଇସ୍କୁଲର ନେମ୍ କ'ଣ? କଟକ collegiate school. First lady ଆଡ଼ଭୋକେଟ୍ଙ୍କ name କ'ଣ? ଫାଷ୍ଟ ଲେଡି ଆଡ଼ଭୋକେଟ୍ଙ୍କ ନେମ୍ କ'ଣ? ସୁଧାଂଶୁ ବାଳା ହାଜରା। ସୁଧାଂଶୁ ବାଳା ହାଜରା ହେଉଛନ୍ତି ଆମର first lady advocate. First lady chancellor କିଏ ଆମର? ଫାଷ୍ଟ ଲେଡି ଚାନ୍ସେଲର ହେଉଛନ୍ତି ଆମର ଡକ୍ଟର ପ୍ରିୟମ୍ବଦା ମହାନ୍ତି ହୁଜାମାଦି। ଡକ୍ଟର ପ୍ରିୟମ୍ବଦା ମହାନ୍ତି ହାଜାମାଦି ହେଉଛନ୍ତି ଫାଷ୍ଟ ଲେଡି ଚାନ୍ସେଲର। ମୁଁ ତ ଏଇଠି ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ତୁମମାନେ ଫାଷ୍ଟ ଇନ୍ ଓଡ଼ିଶା ତ ବହୁତ ଜାଗାରେ ଦେଖିଥିବ, ବହୁତ ଜାଗାରେ। ଇଭେନ୍ ମୁଁ ବି ପଢ଼େଇଛି ଫାଷ୍ଟ ଇନ୍ ଓଡ଼ିଶା ଆଗରୁ, କିନ୍ତୁ ଏସବୁ ପଏଣ୍ଟ ନା ତୁମମାନଙ୍କର ମୁଁ କେବେ ବି ଆଡ଼୍ କରିନଥିଲି। କିନ୍ତୁ ଏଗୁଡ଼ା ଜାଣିବା ପାଇଁ ନିହାତି ଦରକାର। ମୁଁ ଯେତିକି ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କଲି, ଏଗୁଡ଼ା ବି ତୁମମାନଙ୍କର ପଚାରୁଛି। ମୁଁ ଭାବିଥିଲି ଯେ ଏଗୁଡ଼ା ଆସିବନି, କିନ୍ତୁ ପଚାରୁଛି ଗୋଟେ ଗୋଟେ ଏକ୍ଜାମ୍ରେ। ପ୍ରାୟତଃ ଏକ୍ଜାମ୍ରେ ଆସୁନି ତୁମମାନେ କହିପାରିବ, କିନ୍ତୁ ଆସିଯାଉଛି। ତ ଆମେ ଜାଣିନାହାନ୍ତି ଏକ୍ଜାମ୍ରେ ଆମର କୋଶ୍ଚିନ୍ କ'ଣ ଆସିବ। ଯେଉଁ ତୁମମାନଙ୍କର ଫରେଷ୍ଟ ଗାର୍ଡ଼, LSI ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, RI ହେଇଗଲା, ଅମିନ ହେଇଗଲା, ଏଗୁଡ଼ା OSSC ହେଇଗଲା, OSSSC ହେଇଗଲା, ତ ଏଗୁଡ଼ା ଆମେ ଜାଣିନାହାନ୍ତି କ'ଣ ଆସିବ କୋଶ୍ଚିନ୍। ତ ସେଥିପାଇଁ ଆମେ ସବୁକୁ ପଢ଼ିକି ଚାଲିବା। ଫାଷ୍ଟ ଆମର ଲେଡି ଚିଫ୍ ମିନିଷ୍ଟର କିଏ ଆମର? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରୁ କିଏ? ସିଏ ହେଉଛନ୍ତି ଆମର ନନ୍ଦିନୀ ଶତପଥୀ। କିଏ? ନନ୍ଦିନୀ ଶତପଥୀ।
ଫାର୍ଷ୍ଟ ଲେଡି IAS କିଏ ଆମର? କିଏ ଓଡ଼ିଶାରୁ ପାଇଥିଲେ? ପ୍ରଜ୍ଞା ପରମିତା ଦାସ। ଫାର୍ଷ୍ଟ ଲେଡି IPS କିଏ? ସୌମ୍ୟା ମିଶ୍ର। କିଏ ଆମର? ସୌମ୍ୟା ମିଶ୍ର। First lady justice of High Court, ହାଇକୋର୍ଟର ପ୍ରଥମ ଲେଡି ଜଷ୍ଟିସ୍ଙ୍କ ନେମ୍ କ'ଣ? ଅମିୟା କୁମାର ପାଢ଼ୀ। କିଏ? ଅମିୟା କୁମାର ପାଢ଼ୀ। କ୍ଲିୟର ହେଇଗଲା? କ୍ଲିୟର ହେଇଗଲା। ଆହୁରି ବି କ୍ୱେଶ୍ଚନ୍ ରହିଛି ଫାର୍ଷ୍ଟ ଇନ୍ ଓଡ଼ିଶାର, ଯେଉଁଟା ଜାଣିବା ନିହାତି ଆବଶ୍ୟକ। ଫାର୍ଷ୍ଟ ଲୋକପାଳ ପଚାରିଛି, କିଏ ଆମର କହିଲ ଦେଖିବା? ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ଜଷ୍ଟିସ୍ ବାଳକୃଷ୍ଣ ପାତ୍ର ହେଉଛନ୍ତି ଆମର ଫାର୍ଷ୍ଟ ଲୋକପାଳ ଓଡ଼ିଶାର। ଫାର୍ଷ୍ଟ ଓଡ଼ିଆ ବାରିଷ୍ଟର କିଏ ଆମର? ଓଡ଼ିଆ ବାରିଷ୍ଟର ଆମର କିଏ ଓଡ଼ିଶାର? ବିଶ୍ୱନାଥ ମିଶ୍ରା। କିଏ ଆମର? ବିଶ୍ୱନାଥ ମିଶ୍ରା। ଫାର୍ଷ୍ଟ ଓଡ଼ିଆ IAS officer କିଏ ଆମର? ଶ୍ୟାମ ଚରଣ ତ୍ରିପାଠୀ। କିଏ? ଶ୍ୟାମ ଚରଣ ତ୍ରିପାଠୀ। ଆଉ ଯେଉଁମାନେ କହୁଛ ଯେ ମ୍ୟାମ୍ ମ୍ୟାଥର କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ, ତ ମୁଁ ଏଥିପାଇଁ କ୍ଲାସ୍ଟା ମ୍ୟାଥର କଣ୍ଟିନ୍ୟୁ କରୁନି, ଏଥିପାଇଁ ଯେ ଆଗେ ଆମେ ଟିକେ ଜିକେ ଜିଏସ୍ର କ୍ଲାସ୍ ସବୁ ସେୟାର କରିଦେବା। ଜିକେ ହେଇଗଲା, ଓଡ଼ିଆ ହେଇଗଲା, କମ୍ପ୍ୟୁଟର ହେଇଗଲା, ତୁମମାନଙ୍କର ଆଉ କ'ଣ? କମ୍ପ୍ୟୁଟର ଯେଉଁମାନେ କହୁଛ ନା ମ୍ୟାମ୍ ଆମର ତ ପ୍ରିଲିମ୍ରେ କମ୍ପ୍ୟୁଟର ନାହିଁ, ଆମେ କ'ଣ ପାଇଁ ପଢ଼ିବୁ? ଆରେ not only କେବଳ ତୁମମାନଙ୍କର ପ୍ରିଲିମ୍ରେ କମ୍ପ୍ୟୁଟର ନାହିଁ ବୋଲି ତୁମମାନେ ପଢ଼ିବନି। ସିରିୟସଲି, ତୁମେ କମ୍ପିଟେଟିଭ୍ ଲାଇନ୍କୁ ଆସୁଛ, କମ୍ପିଟେଟିଭ୍ ଲାଇନ୍କୁ ଆସୁଛ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କରୁଛୁ ନା, ଗୋଟେ ଜିନିଷ କେବଳ ପୁରା ହାଇ ଲେବୁଲ୍ର ପଚାରୁଛି, ସେଇଟା ହେଉଛି ତୁମମାନଙ୍କର କମ୍ପ୍ୟୁଟର। ଆଉ ତୁମମାନେ ଦେଖିଥିବ ମୁଁ କମ୍ପ୍ୟୁଟରରେ ଯେତିକି କ୍ଲାସ୍ କରୁଛି, ପୁରା ବେସିକ୍ରୁ ତୁମମାନଙ୍କୁ ବୁଝେଇ ବୁଝେଇ ଯାଉଛି, ଧୀରେ ଧୀରେ ହାଇ ଲେବୁଲ୍ର କୋଶ୍ଚିନ୍ ଆଣିବି। କାହିଁକି ନା ତୁମେ ଯଦି ବେସିକ୍ଟା ନ ଜାଣିପାରିବ, ହାଇ ଲେବୁଲ୍ର କୋଶ୍ଚିନ୍ ଆଇଲେ ତୁମମାନଙ୍କୁ ବହୁତ କଷ୍ଟ ଲାଗିବ। ତୁମେ ଥରେ ଯାଇକି ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାରିକି ଦେଖ, ଏଇ ଯେଉଁ ଗଲା ଏବେ ଯେଉଁ ଏକ୍ଜାମ୍ ଗଲା ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନହେଲେ ଦେଖ କେତେ ହାଇ ଲେବୁଲ୍ର କମ୍ପ୍ୟୁଟର କୋଶ୍ଚିନ୍ ପକାଉଛି ଓଡ଼ିଶା ସରକାର। ଯଦି ଗୋଟିଏ କୋଶ୍ଚିନ୍ ପକାଉଛି ହାଇ ଲେବୁଲ୍, ସେ ହେଉଛି ଆମର କମ୍ପ୍ୟୁଟର, ଯେଉଁଠିକି ପିଲାମାନଙ୍କର ମୁଣ୍ଡ ବୁଲେଇକି ପଢ଼ୁଛନ୍ତି। ତ computer class, Odia class, English class start କରିଦେବି ତୁମମାନଙ୍କର 24 ବା 25 ବେଳଠୁ ତୁମମାନଙ୍କର ଇଂଲିଶର କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। କିନ୍ତୁ ଏବେ ତୁମମାନଙ୍କର Odia, computer, GK, Odia, computer, GK, general science ପିଲାଙ୍କ ଯେଉଁ ଆମର ଜେନେରାଲ ସାଇନ୍ସ କ୍ଲାସ୍, ଏଇ ଚାରିଟା କ୍ଲାସ୍ ତୁମମାନଙ୍କର ରେଣ୍ଡମ୍ ଚାଲିଛି। ଆଉ ମ୍ୟାଥ୍ କ୍ଲାସ୍ଟା, ମ୍ୟାଥ୍ କ୍ଲାସ୍ ତୁମମାନଙ୍କର ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ନା, ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ମୁଁ ଷ୍ଟାର୍ଟ କରିଦେବି। କେଉଁଟା ଆମର ସେଇଟା ମେ ମାସରୁ ଷ୍ଟାର୍ଟ କରିଦେବା। କେଉଁଟା? ରିଜନିଂ ଆଉ ମ୍ୟାଥ୍ କ୍ଲାସ୍। କାହିଁକିନା ତୁମମାନଙ୍କର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜରର ଏକ୍ଜାମ୍, ତୁମେ ଯେଉଁମାନେ କି ପଚାରୁଛ କେବେ ହେବ, ତ ସିଏ ଆମର କେବେ ନୋଟ୍ ଦେଇଛି, ମେ ୟା ଜୁନ୍ରେ ହେବ। କାହିଁକିନା ମେରେ ହେବାରେ ଆମର କିଛି ବି ଆଶଙ୍କା ବା ଶଙ୍କା ନାହିଁ, କାହିଁକିନା ମେରେ ଆମର ମେ 7ରେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଇଆର ସବୁ ଏକ୍ଜାମ୍ ସରିବ। ତ ସେଇଟା ତୁମେ ଜୁନ୍କୁ ଧରିକି ଚାଲ, ଯେଉଁଟାକି ମୁଁ ସେଥିପାଇଁ କହୁଛି ମେରେ ତୁମମାନଙ୍କର ରିଜନିଂ ଆଉ ମ୍ୟାଥରେ ଯଦି ପ୍ରାକ୍ଟିସ୍ କରୁଥିବ, ତୁମମାନଙ୍କର ଟଚ୍ ରହିଥିବ। ବୁଝିପାରିଲ ନା? ୟାକୁ ତ ମୁଁ କ୍ଲିୟର କରିଦେଇଥିବି, ତାକୁ ଆମର କ୍ଲାସ୍ କରିବା। ଯାହାକୁ ଆଇଡ଼ିଆ ବେଟର୍ ଲାଗିଲା, ଟିକେ ସ୍ମାଇଲି ବାଲା ଫେସ୍ ସେୟାର କରିବ କମେଣ୍ଟରେ। ନେକ୍ସଟ ଦେଖ, First Chief Justice of Odisha High Court। ଆମର ଓଡ଼ିଶା ହାଇକୋର୍ଟ ଆମର କେଉଁଠି ରହିଛି? କଟକରେ ରହିଛି। ତ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ସେ ହେଉଛନ୍ତି ଆମର କିଏ? ବୀର କିଶୋର ରାୟ। First Odia Speaker of Lok Sabha, ଲୋକସଭାର ପ୍ରଥମ ଓଡ଼ିଆ ସ୍ପିକରଙ୍କ ନେମ୍ କ'ଣ? ରବି ରାୟ। First Odia traveller to Europe, ଆମର ଓଡ଼ିଆ ଟ୍ରାଭେଲର ଯିଏକି ୟୁରୋପକୁ ଯାଇଥିଲେ, କେଉଁ ଓଡ଼ିଆ ପ୍ରଥମେ ଆମର ୟୁରୋପକୁ ଯାଇଥିଲେ? କିଏ ଯାଇଥିଲେ? ମଧୁସୂଦନ ଦାସ। ଫାର୍ଷ୍ଟ ଓଡ଼ିଆ ନୋଭେଲିଷ୍ଟ କିଏ? କିଏ ଆମର ନୋଭେଲ ପ୍ରଥମେ ଲେଖିଥିଲେ ଓଡ଼ିଆର? ସେ ହେଉଛନ୍ତି ଆମର ଫକୀର ମୋହନ ସେନାପତି। ତାଙ୍କୁ ବ୍ୟାସକବିର ଆଖ୍ୟା ଦିଆଯାଇଛି। କ'ଣ? ବ୍ୟାସକବିର ଆଖ୍ୟା। ସେଇ ଯେଉଁ ଫେମସ୍ ପର୍ସନାଲିଟିଜ୍ ଉପରେ ମୁଁ କ୍ଲାସ୍ ନେଇ ଆସିବି। ୟା ପରେ ନେକ୍ସଟ କ୍ଲାସ୍ଟା ତୁମର ସେଇ ଫେମସ୍ ପର୍ସନାଲିଟି ଉପରେ ଆସିବ। ପୁରା ଡିଟେଲ୍ କ୍ଲିଅରଲି ସବୁ ବୁଝେଇକି କହିବି କେମିତି କ୍ୱେଶ୍ଚିନ୍ ଆସିବ, କ'ଣ ଆସିବ। ଯେଉଁଗୁଡ଼ାରୁ କ୍ୱେଶ୍ଚିନ୍ ଆସିବ ନା, ତୁମେ ଏଇ ଲାଷ୍ଟ ୱାନ୍ ମନ୍ଥର କ୍ଲାସ୍ କରି କରିକି ଯେମିତି ଯିବ, ତ ଦେଖିବ ଜିକେର ଆଉ ଜିଏସ୍ ହେଇଗଲା, କମ୍ପ୍ୟୁଟର ହେଇଗଲା, ଓଡ଼ିଆରେ ହେଇଗଲା, ତୁମମାନଙ୍କର ସେଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। ନେକ୍ସଟ ଦେଖ, ଫାର୍ଷ୍ଟ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟରଙ୍କ ନେମ୍ କ'ଣ? ଫାର୍ଷ୍ଟ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ ପ୍ଲେୟରଙ୍କ ନେମ୍ ହେଉଛି ଆମର ଦେବାଶିଷ ମହାନ୍ତି। କିଏ ଆମର ଓଡ଼ିଆରୁ ପ୍ରଥମେ ଇଣ୍ଟରନ୍ୟାସନାଲ୍ କ୍ରିକେଟ, ମାନେ ଇଣ୍ଟରନ୍ୟାସନାଲ୍ ଯାଇ କ୍ରିକେଟ ଖେଳିଥିଲେ? ସେ ହେଉଛନ୍ତି ଆମର ଦେବାଶିଷ ମହାନ୍ତି। First Odia player in Olympics, ଅଲମ୍ପିକକୁ ପ୍ରଥମେ ଆମର କେଉଁ ଓଡ଼ିଆ ପ୍ଲେୟର ଯାଇଥିଲେ? ସେ ହେଉଛନ୍ତି ଆମର ଦିଲ୍ଲୀପ ତିର୍କୀ। କିଏ? ଦିଲ୍ଲୀପ ତିର୍କୀ। ସମସ୍ତେ କମେଣ୍ଟ କରି କହିବ ଯେ ଦିଲ୍ଲୀପ ତିର୍କୀ ଆମର କେଉଁ ଖେଳ ସହିତ ସମ୍ପୃକ୍ତ? ଦିଲ୍ଲୀପ ତିର୍କୀ ତୁମର ହକି ଖେଳନ୍ତି ନା ଚେସ୍ ଖେଳନ୍ତି ନା କବାଡ଼ି ଖେଳନ୍ତି କି ତୁମର ଖୋଖୋ ଖେଳନ୍ତି କି ତୁମର କ୍ରିକେଟ ଖେଳନ୍ତି? ମୋତେ କହିବ ଯେ ଦିଲ୍ଲୀପ ତିର୍କୀ। କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିଲା, which among the following sir following ତ ମୁଁ କହିଦେଲି କେଉଁ କେଉଁ ଗେମ୍, ତ କେଉଁ ଗେମ୍ ସହିତ ରିଲେଟେଡ଼ ହେଉଛନ୍ତି ଆମର ଦିଲ୍ଲୀପ ତିର୍କୀ? କ୍ଲିଅର? କ୍ୱେଶ୍ଚିନ୍ ଆସୁଛି ତୁମମାନଙ୍କର। ଆମର କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇଛି, ମାନେ ଆମେ ଦେଖିଛନ୍ତି ଯେ ଦେଖିଥିବ ତୁମମାନଙ୍କର ପଚାରୁଛି ଯେ ପିଭି ସିନ୍ଧୁ ଦେଇଥିବ ଚାରିଟା ଗେମ୍, ପିଭି ସିନ୍ଧୁ ୟା ଭିତରୁ କେଉଁ ଖେଳ ସହିତ ରିଲେଟେଡ଼? ତୁମମାନଙ୍କର ମୀରାବାଇ ଚାନୁ ୟା ଭିତରୁ କେଉଁ ଖେଳ ସହିତ ରିଲେଟେଡ଼? ତୁମମାନଙ୍କର ଯେଉଁ କି ଦହିଆ, ରବି କୁମାର ଦହିଆ, ଇଏ ହେଉଛନ୍ତି କେଉଁ ଖେଳ ସହିତ ରିଲେଟେଡ଼? ବୁଝିପାରୁଛ ନା? ଏଇଭଳିଆ କ୍ୱେଶ୍ଚିନ୍ ବି ଆସୁଛି। ସାନିଆ ମିର୍ଜା ତୁମମାନଙ୍କର କେଉଁ ଖେଳ ସହିତ ରିଲେଟେଡ଼? ଏଗୁଡ଼ା ବି ମୁଁ କହିଦେବି ତୁମମାନଙ୍କୁ। କ୍ଲାସ୍ ଆଗରୁ ବି କରିଛି, ଏବେ ବି କରିଦେବି, କହିଦେବି। ନେକ୍ସଟ ଦେଖ, First Odia poet recipient of Saraswati Samman. Saraswati ସମ୍ମାନରେ କେଉଁ ଓଡ଼ିଆ ପୋଏଟ୍କୁ ଆମର ପ୍ରଥମେ ପାଇଛନ୍ତି ସେ ସରସ୍ୱତୀ ସମ୍ମାନ, ସିଏ ହେଉଛନ୍ତି ରମାକାନ୍ତ ରଥ। କିଏ ଆମର? ରମାକାନ୍ତ ରଥ। ତାପରେ ଦେଖ, ଫାଷ୍ଟ ଓଡ଼ିଆ ଡିରେକ୍ଟର କିଏ, ଯିଏକି ହିନ୍ଦୀ ଫିଲ୍ମ କରିଛନ୍ତି, ଓଡ଼ିଆ ଡିରେକ୍ଟର, ସେ ହେଉଛନ୍ତି ଆମର ପ୍ରଶାନ୍ତ ନନ୍ଦ। First Odia news reader in Odia Doordarshan. Odia ଦୂରଦର୍ଶନରେ ଆମେ ଜାଣିଛନ୍ତି ଆମର ଗୋଟିଏ ହିଁ ଚ୍ୟାନେଲ୍ ଆଗରୁ ଥିଲା, ଏବେ ସିନା ବହୁତ ସାରା ଚ୍ୟାନେଲ୍ ଆସିଲାଣି। ଓଡ଼ିଆ ଦୂରଦର୍ଶନରେ ଆମେ ସମସ୍ତେ ଦେଖିଛନ୍ତି, ଯେଉଁଟାକି DD Odia କୁହାଯାଏ। ଓଡ଼ିଆ ଦୂରଦର୍ଶନରେ ଗୋଟିଏ ହିଁ ନ୍ୟୁଜ୍ ରିଡର ଯିଏକି ଥିଲେ, ତାଙ୍କ ନେମ୍ ହେଉଛି, ଫାଷ୍ଟ ଓଡ଼ିଆ ନ୍ୟୁଜ୍ ରିଡରଙ୍କ ନେମ୍ ପଚାରିଛି, ବହୁତ ତ ଥିଲେ, ତ ସେ ହେଉଛନ୍ତି କିଏ? ଦେବପ୍ରସାଦ ଦାସ। କିଏ? ଦେବପ୍ରସାଦ ଦାସ। ଫାଷ୍ଟ ଓଡ଼ିଆ ସାଇଣ୍ଟିଷ୍ଟଙ୍କ ନେମ୍ କ'ଣ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ଫାଷ୍ଟ ଓଡ଼ିଆ ଗଭର୍ଣ୍ଣରଙ୍କ ନେମ୍ କ'ଣ? Doctor Harekrushna Mahtab. First Odia story writer କିଏ ଆମର? ଓଡ଼ିଆ ଷ୍ଟୋରି ରାଇଟର ହେଉଛନ୍ତି ଆମର କିଏ? ଫକୀର ମୋହନ ସେନାପତି। ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର କିଏ? ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। First Odia editor of news paper, ଯିଏକି ନ୍ୟୁଜ୍ ପେପରର ପ୍ରଥମ ଓଡ଼ିଆ ଏଡିଟର, ସେ କିଏ ଆମର? ଗୌରୀ ଶଙ୍କର ରାୟ। ଫାଷ୍ଟ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? କାଳୀଚରଣ ପଟ୍ଟନାୟକ। କିଏ ଆମର? କାଳୀଚରଣ ପଟ୍ଟନାୟକ। ବୁଝିପାରିଲ? ଆହୁରି ବି ବହୁତ ଗୁଡ଼ିଏ କ୍ଲାସ୍ ରହିଛି। ତୁମେ ଏଠି ଯେମିତିକି ଦେଖିପାରୁଥିବ ଫେମସ୍ ଟେମ୍ପୁଲ୍, ଏଗୁଡ଼ା ସବୁ ପୁରା ମୁଁ ତୁମମାନଙ୍କୁ ଏଠି କ୍ଲିଅରଲି ମେନସନ୍ କରିବି ସବୁ। ଆଜି ତୁମମାନେ ଦେଖିଲ କେଉଁଟା? ଫାଷ୍ଟ ଇନ୍ ଓଡ଼ିଶା ଦେଖିଲ। ସେଭଳିଆ ନେକ୍ସଟ ତୁମମାନଙ୍କର ଯାହା ବି ଆମର ହଟସ୍ପଟ୍ ରହିଛି ବା ତୁମମାନଙ୍କର famous personalities and their nick names. Second ତୁମମାନଙ୍କର ଯେଉଁ ପୁଣ୍ଯକ୍ଷେତ୍ର, ଯେଉଁ ସେଦିନ ତ କ୍ଲାସ୍ କରିଥିଲି, ପ୍ଲସ୍ ଆହୁରି ବି କିଛି କୋଶ୍ଚିନ୍ ରହିଛି, ତାକୁ ବି କହିବି। ଏଇଭଳିଆ କହି କହି ତାପରେ ଏଇ PDFଟା ତୁମମାନଙ୍କ ସହିତ ମୁଁ ସେୟାର କରିଦେବି, ଯେଉଁଥିରେ କି ପୁରା ଡିଟେଲ୍ସ ରହିଛି। ଆଉ ଗୋଟେ କ୍ଲାସ୍ ନେବି, ଯେଉଁଟାକି ଗୋଟେ ଘଣ୍ଟାର କ୍ଲାସ୍ ନେବି, ଏଇଟାକୁ ପୁରା ଡିଟେଲ୍ ପୁରା ଓଡ଼ିଶା ଜିଓଗ୍ରାଫିଟାକୁ ମୁଁ ସାରିବି ସେଥିରେ। ବୁଝିପାରିଲ? ଯଦି କ୍ଲାସ୍ ଭଲ ଲାଗିଛି, କ୍ଲାସ୍କୁ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ଯେତେବେଳେ ବି ଏକ୍ଜାମ୍ର କିଛି ଅପଡ଼େଟ୍ ଆସିବ ବା ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସିବ, ତୁମମାନେ ସର୍ବପ୍ରଥମେ ଜାଣିପାରିବ। ତ thank you. ଯଦି କ୍ଲାସ୍ ଭଲ ଲାଗିଛି ତ ବା ଏପର୍ଯ୍ୟନ୍ତ ଦେଖିଛ ଆଉ ଯଦି ଆସିଛ, ତୁମମାନଙ୍କୁ କହିଲି, ତୁମମାନେ ମୋତେ କହିବ ଦିଲୀପ ତିର୍କୀ, କମେଣ୍ଟ କରିବ ଦିଲୀପ ତିର୍କୀ କେଉଁ ଖେଳ ସହିତ ରିଲେଟେଡ଼୍। ଆଉ ଯଦି କ୍ଲାସ୍ ଭଲ ଲାଗୁଛି, କହିଦେବ ହଁ ଭଲ ଲାଗୁଛି ବୋଲି।